ସ୍ୱାମୀ ବିବେକର ମୃତ୍ୟୁ ପରେ ସ୍ତ୍ରୀର ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା ହେଲାଣି। ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ସ୍ୱାମୀଙ୍କ ହଠାତ୍ ମୃତ୍ୟୁ ହୋଇଯାଇଛି। ଆଉ ତା ଭିତରେ ଏବେ ସ୍ତ୍ରୀ ଶ୍ରୀଜାନା କାହାକୁ ବିବାହ କରିବେ, ତାକୁ ନେଇ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏଇ ଏବେ ଏବେ ବିଧବା ସାଜିଥିବା ଯୁବତୀଙ୍କ ଉପରେ। ଅନୁମାନ କଲେ ବୟସ ପାଖାପାଖି 28ରୁ 30 ହେବ। କିନ୍ତୁ ଏହି ଝିଅକୁ ଏବେ ହାତ ଧରି ବାହା ହେଇଥିବା ସ୍ୱାମୀ ବିନା ସାରା ଜୀବନ ବଞ୍ଚିବାକୁ ପଡ଼ିବ। କିନ୍ତୁ ତା ଭିତରେ ସ୍ୱାମୀଙ୍କ ମୃତ୍ୟୁ ପରେ କ'ଣ ଶ୍ରୀଜାନା ଆଉ କାହାକୁ ବିବାହ କରିବେ, ତାକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି। ହଁ ଆଜ୍ଞା, ଯେତେବେଳେ ବିବେକ ଆଉ ସ୍ତ୍ରୀ ଶ୍ରୀଜାନାଙ୍କ ବିବାହ ହୋଇଥିଲା, ସେହି ଦିନଠୁ ଶ୍ରୀଜାନା ତାର ଗୋଟିଏ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି ବୋଲି ଭାବି ନେଇଥିଲା। କିନ୍ତୁ 2022 ମସିହାରେ ସ୍ୱାମୀ ସ୍ତ୍ରୀ ବିବେକ ଆଉ ଶ୍ରୀଜାନା ଯେଉଁ ନୂଆ ଜୀବନ ଆରମ୍ଭ କରିଥିଲେ, ସେଇ ନୂଆ ଜୀବନ ଆଜି ହିଁ କୁଆଡ଼େ ଅଧାରୁ ଭାଙ୍ଗି ଯାଇଛି। ହଁ ଆଜ୍ଞା, ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ଥିବା ସ୍ୱାମୀ ବିବେକଙ୍କ ଏବେ ହଠାତ୍ ଦେହାନ୍ତ ହୋଇଯାଇଛି। ଆଉ ସ୍ୱାମୀର ହାତ ଧରି ବଞ୍ଚି ଆସୁଥିବା ସ୍ତ୍ରୀ ଶ୍ରୀଜାନା ଏବେ କୁଆଡ଼େ ଏକା ହୋଇଯାଇଛି, ଯାହାକୁ ନେଇ ଏବେ ସବୁଠି ଶ୍ରୀଜାନାଙ୍କ ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା ହେଉଛି। କ'ଣ ସ୍ୱାମୀର ସେବା କରି କରି ଆସୁଥିବା ସ୍ତ୍ରୀ ଶ୍ରୀଜାନା ସ୍ୱାମୀ ପରେ ପରେ ଦ୍ୱିତୀୟ ବିବାହ କରିବେ? କ'ଣ ଶ୍ରୀଜାନା ନିଜ ଜୀବନରେ ଆଉ କାହାକୁ ନୂଆ ସାଥୀ କରି ଆଣିବେ, ନା ବିବେକ ପରେ ପରେ ଏକା ହୋଇଯାଇଥିବା ଶ୍ରୀଜାନା ଏମିତି ଏକା ଏକା ସାରା ଜୀବନକୁ ବିତାଇ ଦେବେ? କିନ୍ତୁ ଏତେ କମ୍ ବୟସର ଝିଅଟା ଯଦି ପୁଣି ଥରେ ହାତକୁ ଦୁଇ ହାତ ହୋଇଯାଇଥାନ୍ତା, ତାହେଲେ ତାକୁ ବି ଟିକେ ସାହାରା ମିଳିଯାଇଥାନ୍ତା ବୋଲି ଲୋକେ ବି ଏବେ ଆଲୋଚନା କରୁଛନ୍ତି। କିନ୍ତୁ ପ୍ରକୃତରେ ତାଙ୍କ ଜୀବନର ନିଷ୍ପତ୍ତି ଆଗକୁ କ'ଣ ହେବାକୁ ଯାଉଛି, କ'ଣ ସେ ପ୍ରକୃତରେ ଦ୍ୱିତୀୟ ବିବାହ କରିବେ ନା ଏମିତି ଏକା ଏକା ସାରା ଜୀବନ ବିତାଇ ଦେବେ, ତାହା କେବଳ ସମୟ ହିଁ କହିବ। ଦର୍ଶକ ବନ୍ଧୁ, ପ୍ରଥମେ ଯେତେବେଳେ ନୂଆ ନୂଆ ବିବାହ କରି ନିଜର ନୂଆ ଜୀବନକୁ ଆରମ୍ଭ କରିଥିଲେ, ଏହି ସ୍ୱାମୀ ସ୍ତ୍ରୀଙ୍କୁ କେହି ବି ଜାଣିନଥିଲେ। କିନ୍ତୁ ପରେ ଯେତେବେଳେ ବିବେକଙ୍କ ବ୍ରେନ୍ କ୍ୟାନ୍ସର ହୋଇଥିଲା ବୋଲି ଜଣାପଡ଼ିଥିଲା, ଆଉ ପରେ ସ୍ତ୍ରୀ ଶ୍ରୀଜାନା ସ୍ୱାମୀଙ୍କ ସେବା କରି କରି ଏମିତି ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରିଥିଲେ, ସେତିକିବେଳେ ଏମିତି ଏକ ପତିବ୍ରତା ସ୍ତ୍ରୀର ଭିଡ଼ିଓ ସବୁଠି ଭାଇରାଲ ହୋଇଥିଲା। ଆଉ ଶ୍ରୀଜାନା ତାଙ୍କ ରୋଗିଣା ସ୍ୱାମୀକୁ କେମିତି ସେବା କରୁଛନ୍ତି, କେମିତି ନିଜ ସ୍ତ୍ରୀର କର୍ତ୍ତବ୍ୟ ନିଭାଉଛନ୍ତି, ତାହା ସମସ୍ତଙ୍କ ସାମ୍ନାକୁ ଆସିଥିଲା। କିନ୍ତୁ ଯେତେବେଳେ ଆଜି ବିବେକ ଶ୍ରୀଜାନାକୁ ଛାଡ଼ି ଚାଲିଯାଇଛନ୍ତି, ତାକୁ ନେଇ ଏବେ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାରେ ଆସି ଠିଆ ହୋଇଯାଇଛି। କ'ଣ ସତରେ ଏ କମ୍ ବୟସର ଝିଅ, ଯିଏକି ବିଧବା ବନିଯାଇଛି, ସେ କ'ଣ ଆଉ କାହାକୁ ବିବାହ କରିବ ନା ଏମିତି ଏକା ଏକା ନିଜ ଜୀବନକୁ ବିତାଇ ଦେବ? ରିପୋର୍ଟ ଏବଂ ଓଡ଼ିଆ।